ଇଏ କେତେବେଳେ କାହାକୁ କୋଉଠି ବାହାରିଲାଣି ମା, ତାର ଠିକ ଠିକଣା ନାହିଁ। ଏଇ ଅନେଇଲୁ ମା, ଇଲୋ ଏଇଟା ପରା ପ୍ରେମ ସିନ୍ଦୁରର ଖେଳ।
ମଉସା!
ଏ ମା, ଏଇ ମୋ କଥା ଶୁଣୁ, ତୁ ଆମର ସେ କଥା ଜମା ମୁଣ୍ଡରେ ପୁରା ନା, ଆମର ଆଦୌ ସେ କଥା ମୁଣ୍ଡରେ ପୁରା ନାଇଁ। ଅନେଇଲୁ ମାଲୋ, ମୋ କଥା ଶୁଣୁ, ତୋ ଭବିଷ୍ୟତ ଉଜ୍ଜଳ ହେଇଯିବ। ହଁ, ତୁ ପୁରା ଖୁସିରେ ରହିବୁ ମା। ଇଏ କଥା କଣ କି, ନା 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 ନା, କଥାଟା ମୋର କହିବା ଉଚିତ ହବ ନାହିଁ ମା। ଇଲୋ ତମେ ପାଠ ସାଠ ପଢିଛ, ପାଠ ପଢୁଆ ପିଲା, ମୁଁ ଗୋଟେ ଗଣ୍ଠ ମୂର୍ଖ। ଇଲୋ ମୁଁ କି କଥା କହିବି? ତମର ତ ଖାଲି ଇଂଲିଶ ଇଂଲିଶରେ କଥାବାର୍ତ୍ତା। ଏ ମା, ଏଇ ଅନେଇଲୁ, ରହ, ମୁଁ ସାର୍ଙ୍କୁ ଡାକିଦିଏ, ସେ ଇଂଲିଶରେ। ସାରେ, ସାରେ।
କଣ ହେଇଛି ମହାନ୍ତି?
ଇଏ ଟିକେ ଆଇଲା ଆଇଲା, ଇଂଲିଶରେ ବୁଝେଇବେ, ଆସନ୍ତୁ।
ତମେ?
ଅବିନାଶ, ତମେ?
ଓ I C, ଶିକାରୀ ମୁହଁରେ ଶିକାରୀ। ଯୋଉଠି ବାଘର ଭୟ ସେଇଠି ହେଇଛି ସଞ୍ଜ।
ଅବିନାଶ!
ହଁ, ମୁଁ ଅବିନାଶ। ନା ଅଛି ଆରମ୍ଭ, ନା ଅଛି ଶେଷ। ମତେ ଯିଏ ଭଲ ପାଏ ମୁଁ ତା ଓଠରେ ଫୁଟାଏ ହସ, ଆଉ ମତେ ଯିଏ ଘୃଣା କରେ ମୁଁ ତା ଜୀବନରେ ଭରି ଦିଏ ବିଷ। ତୋର ମନେ ଥାଏ ଯେମିତି। ହ୍ୟାଲୋ, ଏ ଶ୍ରାବଣୀ, ତୁ କଣ ଭାବୁଛୁ ମୁଁ ଭୁଲିଗଲି? ସେଦିନର ସେ ଶିକାର କରିବା ନିଶାଟା ଏ ଯାଇ ମୋ ମୁଣ୍ଡରୁ ଯାଇନି ଲୋ। ଆଜି ମୁଁ ତୋତେ କ୍ଷତ ବିକ୍ଷତ କରି ତୋ ମଥାରେ କଳଙ୍କର ଟୀକା ପିନ୍ଧେଇ ଦେବି।
ମୁଁ ତମକୁ ହାତ ଯୋଡୁଛି, ତମେ ମତେ ଛାଡ଼ିଦିଅ।
ଛାଡ଼ିଦିଅ? ମୁଁ ତ ଗୋଡ଼ ତଳେ ପଡୁଛି, ଛାଡ଼ିଦିଅ। କେମିତି ଛାଡ଼ିଦେବି ଲୋ, କେମିତି ଛାଡ଼ିଦେବି କହିଲୁ? ଏତେ ଦିନ ପରେ ସୁନ୍ଦରିଆ ଖଇଙ୍ଗା ଶୁଖୁଆଟେ ପାଇ। ଆରେ ବିଲେଇଟା କଣ ମୁହଁ ନ ମାରି ଚାଲିଯିବ? ଟିକେ ଜିଭ ମାରି ଟେଷ୍ଟ କରିବ ନା।
ଇଲୋ ତୋର କଣ ବଙ୍କା ହେଇଯିବ କହିଲୁ? ହେ ମା, ତୋର କଣ ବଙ୍କା? ଇରେ ଆମ ସାରଙ୍କର କଣ ଅଭାବ ଅଛି କହିଲୁ? ଇରେ ଆମ ସାରଙ୍କର କଣ ଅଭାବ ହେଇଛି? ଅନେଇଲୁ ମା, ଇଲୋ ମା, କେଡ଼େ କେଡ଼େ କୋଠା, ଇଏ କେଡ଼େ କେଡ଼େ କୋଠା, କି ଗାଡ଼ି, ଇଏ ମା କୋଉଥିରେ ଅଭାବ ନାହିଁ, ଖାଲି ପୁରା ଟଙ୍କା। ଏ ଅନେଇଲୁ, ଖାଲି ଟଙ୍କା ବିଡ଼ା ମା, ବିଡ଼ା।
ଅସମକ ମହାନ୍ତି, ତୋର ଯଦି ବ୍ୟାଙ୍କ ବାଲାନ୍ସ, କୋଠା ବାଡି ଆଉ ଧନ ସମ୍ପତ୍ତି ବିଡ଼ା ନୋଟ ଦେଖି ଲୋଭ ହଉଛି, ତାହେଲେ ତୋ ଝିଅକୁ ଏ ପଶୁଟା ପାଖରେ ଛାଡ଼ିଦେ।
ନା ନା, କଣ କହିଲୁ? ଇରେ ନ କହିଲ ତ କେଡ଼େ ବଡ଼ କଥା କହିଥିଲୁ। ଇରେ ମୋ ଝିଅ ପୁଣି ତୁ। ଆରେ ଦେଖୁଛନ୍ତି ନା, ଦେଖୁଛନ୍ତି ନା? ଇରେ ମୁଁ ଭାବିଥିଲି ଗାଁ ଛୁଆଟା ଭଲ ଛୁଆଟା, ବୁଝେଇଦେବି, ବୁଝି ସୁଝି ଭଲ ମଣିଷ ହେବ। ଇରେ ମୋ ଝିଅ ଆଉ ତୁ। ଆରେ ଆରେ, ଦେଖିଲ ନା କଣ କହିଲା? ମୋ ଝିଅ।
ମହାନ୍ତି, ରିଲାକ୍ସ, ରିଲାକ୍ସ ମହାନ୍ତି, ରିଲାକ୍ସ। ଏତେ ଦିନ ପରେ ଯେତେବେଳେ ଗାଉଁଳି ଦେଶୀ କୁକୁଡ଼ାଟା ହାବୁଡ଼ରେ ପଡ଼ିଛି, ତାକୁ ଟିକେ ବଣଭୋଜି କରିବା ନା। ମହାନ୍ତି, ତାର ଗୋରା ଟକ ଟକ ନରମ ଦେହରେ ମୋ ମନଟା ଲାଖି ଯାଇଛି ମହାନ୍ତି। ଆରେ ଏ ଗୋରା ଟକ ଟକ ନରମ ଦେହରେ ମୋ ପ୍ରେମର ତୁଳି ଧରି ମୋତିର ତାଜମହଲଟେ ଆଙ୍କିବି।
ଅବିନାଶ, ମୁଦିର ତାଜମହଲ ଦେଖି ପୋଷା ମାନିବା ଝିଅ ଏ ଶ୍ରାବଣୀ ନୁହଁ। ଗୋଟେ କଥା ମନେ ରଖ, ଏ ଶ୍ରାବଣୀ ହଉଛି ଏ ଭାରତ ମାଟିର ଝିଅ, ଯିଏ ସ୍ତ୍ରୀ ହୋଇ ପ୍ରେମ ଦେଇପାରେ, ଭଉଣୀ ହୋଇ ସ୍ନେହ ଦେଇପାରେ, ମା ହେଇ ମମତା ଦେଇପାରେ। କାରଣ ଏ ଭାରତୀୟ ନାରୀର ଆଦର୍ଶ ହେଉଛନ୍ତି ମା କାଳୀ, ମା ଦୁର୍ଗା, ଯିଏ ଆଶିଷ ଦେଇପାରନ୍ତି ଆଉ ଦରକାର ପଡ଼ିଲେ ତୋ ଭଳି ପଶୁକୁ ଧ୍ୱଂସ ବି କରିପାରନ୍ତି।
ଆରେ ତୁ ବି ଜାଣିନୁ ନା, ଜାଣିନୁ ନା, ମୁଁ ତୋର ମନେ ଥାଏ ଯେମିତି ମୁଁ ଅବିନାଶ। ଆଜି ମୁଁ ତୋର କଣ ଅବସ୍ଥା ଘଟେଇବି ତୁ ନିଜେ ବି ଜାଣିଲୁ ଲୋ। ମୁଁ ତୋ ଜୀବନରେ ଦେବି ବିଷ। ଓଇ, ଆସୁନୁ ଆବା। ମହାନ୍ତି, ନଈ ତୋଟା ଆମ୍ବୁଆ ବାଡ଼ରେ ତମେ ବଣଭୋଜି ପାଇଁ ଇନ୍ତଜାମ କର।
ଆଜ୍ଞା।
ମୁଁ ଏ ସାଲିଟାର କଥା ବୁଝି ଖୁବ୍ ଶୀଘ୍ର
ଭଲ ଭାବରେ ବୁଝିବେ ସାର୍।
ଏ ଅନେଇଲୁ, ସିଧା ଆକାଶରୁ ଛିଡି ପଡିଲା ଭଳିଆ, ସିଧା କାଳିଆ ଯୋଜନା ଟଙ୍କା ମିଳିବା ଭଳିଆ ଲାଗିଲା। ଏଇ, ସିଆଡ଼କୁ କାଇଁ ଅନଉଛୁ ବା? ମାର ମାର ମାର, ଆଲୋ ମନ ଇଚ୍ଛା ମାର, ମାରନୁ। କୁଆଡ଼େ ଦୌଡୁଛୁ? ଆ, ମୁଁ ବା ଗୋଟେ କ୍ଷେପରେ ଧରିଦେବି। ଏଇ, ଦୌଡ଼ିବୁ ହେଇଗଲୁ।
ଆରେ ସାରେ, ବଙ୍କା ହେଲା ନା? ମୋର କଣ ଭୁଲ? ମତେ କାଇଁ?
ଭୁଲ ତମର ନୁହଁ ମହାନ୍ତି, ଭୁଲ ହଉଛି ସେ ସାଲି ଶ୍ରାବଣୀର।
ଆଉ ଅଛି, ଏ ଶ୍ରାବଣୀ ବା ଚାଲିଗଲାଣି, ଶ୍ରାବଣୀ ଚାଲିଗଲାଣି ସାରେ।
ଯାଉ ମହାନ୍ତି, କୁଆଡ଼େ ଯିବ? ଅନ୍ଧାର ରାତି, ନିଛାଟିଆ ଜାଗା, ଝିପି ଝିପି ବରଷା, ବିଜୁଳି ଚକ୍ ଚକ୍ କରୁଛି ମହାନ୍ତି। ଘଡ଼ଘଡ଼ି ବି ମାରୁଛି। ମହାନ୍ତି, ସେ ବେଶୀ ବାଟ ଯାଇପାରିନଥିବ, କାହିଁକି ନା ମୁଁ ଅବିନାଶ।
ନା ଆଜି ଆରମ୍ଭ ନା ଆଜି ଶେଷ।